ଷ୍ଟାରଙ୍କ ପରିବାର ବିବାଦ ପୁଣି ଏବେ ହାଟରେ ବିକ୍ରି ହେଲାଣି। ଅନୁଭବ ବର୍ଷାଙ୍କ ଭିତରି କଥା ଭାଇରାଲ ହେବାରେ ଲାଗୁଛି। ଅନୁଭବ ବର୍ଷା ଭିତରେ ହୋଇଥିବା ଶାରୀରିକ ସମ୍ପର୍କ ବିଷୟରେ ସବୁ ସତ ସତ କହିଦେଲେ, ଯାହାକୁ ଏକ ପୋଷ୍ଟ ମାଧ୍ୟମରେ ସେୟାର କରୁଛନ୍ତି ଅନୁଭବ ମହାନ୍ତି। ଦିଦି, ବର୍ଷା ମୋ ସହ ଶାରୀରିକ ସମ୍ପର୍କ ରଖୁନାହାନ୍ତି। ଦିଦି, ମୁଁ କ'ଣ କରିବି କିଛି ବୁଝିପାରୁନି। ଆଉ ଦୟାକରି ମୋତେ ଟିକେ ଶାନ୍ତିରେ ମରିବାକୁ ଦିଅନ୍ତୁ। ମୁଁ ବହୁତ ସହି ସହି ଏବେ ଥକିଗଲାଣି, କିନ୍ତୁ ଏବେ ଆଉ ମୁଁ ପାରୁନି। ଦିଦି, ଦୟାକରି ତୁମେ ମୋତେ ଟିକେ ସାହାଯ୍ୟ କର ଦିଦି। ବର୍ଷାଙ୍କ ବଡ଼ ଭଉଣୀଙ୍କ ସହ ଏଭଳି କଥାବାର୍ତ୍ତା ହୋଇଥିବାର ଯାହା ଅନୁଭବ ସେୟାର କରୁଥିବା ପୋଷ୍ଟରେ ଲେଖାଯାଇଛି। ଉକ୍ତ ପୋଷ୍ଟରେ ଅନୁଭବ ମହାନ୍ତି ଅନୁରୋଧ କରି ବର୍ଷାଙ୍କ ଭଉଣୀକୁ କହୁଛନ୍ତି, ଦିଦି, ବର୍ଷା ମୋ ସହ ଶାରୀରିକ ସମ୍ପର୍କ ରଖୁନାହାନ୍ତି, ମୁଁ କିଭଳି ବଞ୍ଚିବି ଆପଣ କୁହନ୍ତୁ। ଦୟାକରି ଆପଣ ମୋତେ ଟିକେ ମରିବାରେ ସାହାଯ୍ୟ କରନ୍ତୁ। ହଁ ଆଜ୍ଞା, ଷ୍ଟାରଙ୍କ ପରିବାର କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କିନ୍ତୁ ଏହି ଦୁଇ ଷ୍ଟାରଙ୍କ ପରିବାର ବିବାଦ ଥମିବାର ବି ପ୍ରଶ୍ନ ନେଉନି। ଦିନ ପରେ ଦିନ ଏହି କଳି ବଢ଼ିବାରେ ଲାଗୁଛି। ଆଉ ଏହି ପରିବାର ବିବାଦକୁ ନେଇ ଏକ ନୂଆ ନୂଆ ପୋଷ୍ଟ ମାଧ୍ୟମରେ ସେୟାର କରି ସବୁ ସତ୍ୟତାକୁ ଉପସ୍ଥାପନ କରୁଛନ୍ତି ଅନୁଭବ ମହାନ୍ତି। କିନ୍ତୁ ଏବେ ବର୍ଷାଙ୍କ ସହ ଶାରୀରିକ ସମ୍ପର୍କକୁ ନେଇ କରିଦେଲେ ଖୁଲାସା, ଯାହା କିଏ ବି କେବେ ଜାଣିନଥିଲେ କି ଶୁଣିନଥିଲେ। ଏହି ପୋଷ୍ଟ ମାଧ୍ୟମରେ ଅନୁଭବ ସବୁ ସତ୍ୟତାର ପୋଲ୍ ଖୋଲିଦେଲେ। ତେବେ ଏହି କଥାବାର୍ତ୍ତା ଅନୁଭବ ମହାନ୍ତି ଆଉ ବର୍ଷାଙ୍କ ବଡ଼ ଭଉଣୀ ସହ ହୋଇଥିଲା, ଯାହାର ପୋଷ୍ଟକୁ ଅନୁଭବ ମହାନ୍ତି ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ତେବେ ଆସନ୍ତୁ, ଏହି ପୋଷ୍ଟରେ କ'ଣ ଲେଖା ହୋଇଛି ଜାଣିବା। ଏହି ପୋଷ୍ଟଟିକୁ ଓଡ଼ିଆ ଭାଷାରେ ଅନୁବାଦ କରି ଆମେ ଆପଣଙ୍କୁ ଜଣାଉଛୁ। ଅନୁଭବ ମହାନ୍ତି ବର୍ଷାଙ୍କ ବଡ଼ ଭଉଣୀକି କହିଛନ୍ତି କି, ଦିଦି, ଯେତେବେଳେ ମୁଁ ଅସୁବିଧାରେ ଥିଲେ ସେତେବେଳେ ମୋତେ ସଫଳତା କରିବା ପାଇଁ ବର୍ଷାଙ୍କ ଅବଦାନ ବହୁତ ହୋଇଛି, ଯାହାକୁ ମୁଁ କେବେ ବି ଭୁଲି ପାରିବି ନାହିଁ। କିନ୍ତୁ ଦିଦି, ମୁଁ ଏହି କଥା ପଚାରିବା ପୂର୍ବରୁ ତୁମକୁ ମୁଁ କ୍ଷମା ମାଗୁଛି। ଜଣେ ସ୍ୱାମୀ ସ୍ତ୍ରୀ ଗୋଟେ ସାଥୀକୁ କେମିତି ସ୍ୱୀକାର କରିପାରିବ, ଯିଏ ବାହାଘରର 5 ବର୍ଷ ପରେ ବି ଦୁହେଁ ଦୁହିଁଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ପରାମର୍ଶ ଦିଅନ୍ତିନି? ମୋ ସହ ଅନ୍ୟ କେହି ବି ନାହାନ୍ତି ଦିଦି, ଦୟାକରି ମୋ ଉପରେ ବିଶ୍ୱାସ କରନ୍ତୁ। ମୋତେ ଟିକେ ଶାନ୍ତିରେ ମରିବାକୁ ସାହାଯ୍ୟ କର ଦିଦି, ତୁମେ ହେଉଛ ମୋ ଭଗବାନ। ଏମିତି କିଛି ଅନୁଭବ ମହାନ୍ତି ବର୍ଷାଙ୍କ ବଡ଼ ଭଉଣୀଙ୍କ ପାଖକୁ ଲେଖିଥିଲେ। ଏହା ଶୁଣିବା ପରେ ବର୍ଷାଙ୍କ ଭଉଣୀ କୁହନ୍ତି କି, ମୁଁ ତୁମ ପାଇଁ ପ୍ରାର୍ଥନା କରୁଛି, ଦୁହେଁ ଦୁହିଁଙ୍କୁ କିଛି ସମୟ ଦିଅ। ସବୁବେଳେ ରାତି ହେଲେ କ'ଣ ପାଇଁ ଝଗଡ଼ା କରୁଛ? ରିଲାକ୍ସ ହୁଅ ଆଉ ଲାଇଫକୁ ଖୁସିରେ ବଞ୍ଚ। ମୋର ଭଲ ପାଇବା ଏବଂ ଆଶୀର୍ବାଦ ତୁମ ଦୁହିଁଙ୍କ ଉପରେ ସବୁବେଳେ ରହିଛି। ଏଠି ବର୍ଷାଙ୍କ ଭଉଣୀ ଦୁଇ ଜଣ ରାତିରେ ଲଢ଼ିବା କଥା କହୁଛନ୍ତି। ବୋଧହୁଏ ଦୁଇ ଜଣ ଶାରୀରିକ ସମ୍ପର୍କକୁ ନେଇ ରାତିରେ ଲଢ଼ୁଥାଇ ପାରନ୍ତି। ସ୍ୱାମୀ ସ୍ତ୍ରୀ ପାଇଁ ଶାରୀରିକ ସମ୍ପର୍କ ଏକ ପବିତ୍ର ସମ୍ପର୍କ, ଯାହା ବର୍ଷାଙ୍କ ଠାରୁ ଅନୁଭବ ପାଇନାହାନ୍ତି। ଏବଂ ଏହି ସମ୍ପର୍କରେ ଅନୁଭବ ମହାନ୍ତି କୋର୍ଟରେ ଅନେକ ବାର କହିବାର ଶୁଣିବାକୁ ମିଳିଛି ଏବଂ କୋର୍ଟରେ ନିଜେ ବି ଶାରୀରିକ ସମ୍ପର୍କ ନଥିବାର ସ୍ୱୀକାର କରିଛନ୍ତି ବର୍ଷା। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।